ଓଡ଼ିଶାରେ ଏଇ ଯେଉଁ ନୂଆ ସରକାର, ମୋହନ ସରକାର ଗଠନ ହେବା ପରେ ପରେ ଗୋଟେ ସାରା ରାଜ୍ୟରେ ଦୁଇଟି ଚିତ୍ର ଦେଖିବାକୁ ପଡ଼ୁଛି। ପ୍ରଥମ ଚିତ୍ରଟି କ'ଣ? ପ୍ରଥମ ଚିତ୍ରଟି ତୁଳନାତ୍ମକ ଭାବରେ କୁହାଯାଉଛି ଯେ ନବୀନ ବାବୁ ଖୁବ୍ ସୁନ୍ଦର, ତାଙ୍କ ସରକାର ଖୁବ୍ ବଢ଼ିଆ ଏବଂ ତାଙ୍କ ସରକାର ବେଳରେ ଏଭଳିଆ ଦେଖିବାକୁ ମିଳିନଥିଲା। ଅନ୍ୟ ପକ୍ଷରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ସେ ଚିତ୍ରଟି ହେଉଛି ଗୋଟିଏ ପଟେ ପ୍ରଶଂସାର ସୁଅ ଛୁଟୁଛି ନବୀନ ବାବୁଙ୍କ ପ୍ରତି, ଆଉ କିଛି ଗୋଟିଏ ପଟରେ ମଧ୍ୟ ପ୍ରଶଂସା ସହିତ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ଶୁଣିବାକୁ ମିଳୁଛି। ସେ ପ୍ରତିକ୍ରିୟାଟା ହେଉଛି ଯେ ମୋହନ ବାବୁ ବା ଯିଏ ମୋହନ ଚରଣ ମାଝୀ, ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ତୁଳନା କରାଯାଉଛି ନବୀନ ବାବୁଙ୍କ ସହିତ। ଆଉ ୟା ଭିତରେ ସାଧାରଣ ଭାବରେ ଶ୍ରୀମନ୍ଦିରରେ ଭିଡ଼ ହେଲା, ଏ ମୋହନ ସରକାର ପାରିବ ନାହିଁ, ଏ ସରକାର ବେଶୀ ଦିନ ନୁହେଁ, 6 ମାସ ପରେ ଭାଙ୍ଗି ଯାଇପାରେ, ଭାଙ୍ଗି ଦିଆଯାଇପାରେ, ଏଇଭଳିଆ ବି ଚର୍ଚ୍ଚା ହେଉଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଏବେ ନିର୍ବାଚନ ପର୍ବ ଶେଷ, ଫଳାଫଳ ପ୍ରକାଶ ପାଇଲା, ସରକାର ବି ଗଠନ ହେଲା ଏବଂ ସରକାରର ମନ୍ତ୍ରୀ କ୍ୟାବିନେଟ୍ ବି ଗଠନ ହେଇଗଲା। କ୍ୟାବିନେଟ୍ ବୈଠକ ବି ଆ ଭିତରେ ଶେଷ ହେଇଛି, ଗୋଟିଏ ବୈଠକ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କ୍ୟାବିନେଟ୍ ବୈଠକରେ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ, ତାହା ହିଁ ପାଳନ ହେଲା। ଏହାପରେ ଯେଉଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି, ସାତ ପାହାଚ, ନାଟ ମଣ୍ଡପ, ଭିତର କାଠ, ଉପର କାଠ ଦେଇକି ଯେଉଁ ପ୍ରବେଶ ହେଉଛି, ଏବଂ ସବୁଠାରୁ କଥା ହେଉଛି ସାତ ପାହାଚ ପାଖରେ ପୂର୍ବରୁ ଯେଉଁଭଳି ଭିଡ଼ ଥିଲା, ପୂର୍ବରୁ ମାନେ ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଦୁଇଟି ଦ୍ୱାର ଖୋଲା ହେଉଥିଲା ସେତେବେଳେ ଯେଉଁ ଭିଡ଼ ଥିଲା, ଏବେ ବି ସେ ଭିଡ଼ ଅଛି, କିନ୍ତୁ ଅସମ୍ଭବ ଭିଡ଼। ଆଉ ସେ ଭିଡ଼ରେ କିଛି ଲୋକ ମଧ୍ୟ ବେହୋସ ହେଇଛନ୍ତି ବା ଆହତ ହେଉଛି, ମାନେ ପରସ୍ପର ଇଏ ଭିତରେ ସେମାନେ ଅଣନିଶ୍ୱାସୀ ହେଇ ଚିକିତ୍ସାଧୀନ ଅବସ୍ଥାକୁ ଯାଇଛନ୍ତି। 5 ଜଣ ଏମାନଙ୍କ ସଂଖ୍ୟା ବୋଲି ମଧ୍ୟ ଜଣାପଡ଼ିଛି। ଏବେ ଗୋଟେ କଥା ଯେ ଓଡ଼ିଶାରେ ଏଇ ଯେଉଁ ନୂଆ ସରକାର, ମୋହନ ସରକାର ଗଠନ ହେବା ପରେ ପରେ ଗୋଟେ ସାରା ରାଜ୍ୟରେ ଦୁଇଟି ଚିତ୍ର ଦେଖିବାକୁ ପଡ଼ୁଛି। ପ୍ରଥମ ଚିତ୍ରଟି କ'ଣ? ପ୍ରଥମ ଚିତ୍ରଟି ତୁଳନାତ୍ମକ ଭାବରେ କୁହାଯାଉଛି ଯେ ନବୀନ ବାବୁ ଖୁବ୍ ସୁନ୍ଦର, ତାଙ୍କ ସରକାର ଖୁବ୍ ବଢ଼ିଆ ଏବଂ ତାଙ୍କ ସରକାର ବେଳରେ ଏଭଳିଆ ଦେଖିବାକୁ ମିଳିନଥିଲା। ଅନ୍ୟ ପକ୍ଷରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ସେ ଚିତ୍ରଟି ହେଉଛି ଗୋଟିଏ ପଟେ ପ୍ରଶଂସାର ସୁଅ ଛୁଟୁଛି ନବୀନ ବାବୁଙ୍କ ପ୍ରତି, ଆଉ କିଛି ଗୋଟିଏ ପଟରେ ମଧ୍ୟ ପ୍ରଶଂସା ସହିତ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ଶୁଣିବାକୁ ମିଳୁଛି। ସେ ପ୍ରତିକ୍ରିୟାଟା ହେଉଛି ଯେ ମୋହନ ବାବୁ ବା ଯିଏ ମୋହନ ଚରଣ ମାଝୀ, ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ତୁଳନା କରାଯାଉଛି ନବୀନ ବାବୁଙ୍କ ସହିତ। ଆଉ ୟା ଭିତରେ ସାଧାରଣ ଭାବରେ ଶ୍ରୀମନ୍ଦିରରେ ଭିଡ଼ ହେଲା, ଏ ମୋହନ ସରକାର ପାରିବ ନାହିଁ, ଏ ସରକାର ବେଶୀ ଦିନ ନୁହେଁ, 6 ମାସ ପରେ ଭାଙ୍ଗି ଯାଇପାରେ, ଭାଙ୍ଗି ଦିଆଯାଇପାରେ, ଏଇଭଳିଆ ବି ଚର୍ଚ୍ଚା ହେଉଛି। ଆଉ ବିଶେଷ କରିକି ସୋସିଆଲ ମିଡ଼ିଆରେ ବହୁ ପଣ୍ଡିତମାନେ ଯେଉଁମାନେ ସବୁ ୟୁନିଭର୍ସିଟି ଡକ୍ଟରେଟ୍ କରିଛନ୍ତି, PhD କରିଛନ୍ତି, ସେମାନେ ଏମିତି ଛାଡ଼ୁଛନ୍ତି ଯେ ସରକାରଟା କାଲି ବୋଧେ ପଳେଇଲା, ପୁଣି ନବୀନ ବାବୁ ସରକାର କରିବେ ହେଲା, ଏଇଭଳିଆ ଚିତ୍ର। ମୁଁ ଆଜ୍ଞା କହୁନି, ମୁଁ କହୁନି କି ଆମ ଚ୍ୟାନେଲ୍ ସେଇଟା କହୁନି, ଲୋକ ଯାହା କରୁଛନ୍ତି ଦେଖାଇବାକୁ ମିଳୁଛି ଯେ ସୋସିଆଲ ମିଡ଼ିଆରେ ଯେ ହଠାତ୍ ମୋହନ ବାବୁଙ୍କ ସରକାର ଆସିଲା, ଲୋକ ସମର୍ଥନ ହେଲା, 78 ଆସନ ପାଇଲା, ଆଉ ବିଜୁ ଜନତା ଦଳ 51 ଆସନରେ ଅଟକି ଗଲା, 6 ମାସ ପରେ ପୁଣି 51ଟା 70 ହେଇଯାଇପାରେ ନା 72 ହେଇଯିବ, ଏଇଭଳିଆ କହୁଛନ୍ତି। ମୁଁ ଆଜ୍ଞା କହୁନି କି ଆମ ଚ୍ୟାନେଲର ସେଇଟା ଆଭିମୁଖ୍ୟ ନୁହେଁ, ଆମେ ଅସତ୍ୟ ବିରୁଦ୍ଧରେ ଅଛୁ, ସତ୍ୟ ପଥରେ ଆମେ ଅବିଚଳିତ। କଥା ବନ୍ଧୁଗଣ ଯେ ଏହା ଭିତରେ ମୁଖ୍ୟମନ୍ତ୍ରୀ ଗୋଟିଏ ବୈଠକ ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମାନେ ନୂଆ ମୁଖ୍ୟମନ୍ତ୍ରୀ, ଆପଣ ସେ ଉପରେ କ୍ଲିଅର କରିଦେଉଛି ଯେ ମୋହନ ଚରଣ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ, ସେ ଗୋଟେ ବୈଠକ ବି କରିଛନ୍ତି, ସବୁ ଅଫିସରଙ୍କୁ ଡାକିକି ତାଗିଦ କରିସାରିଲେଣି। ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା ଯେମିତି ଅଘଟଣ ନ ହୁଏ, ଭିଡ଼ କେମିତି ନିୟନ୍ତ୍ରଣ ହେବ। ମନେ ହେଉଛି ଗୋଟେ ପ୍ରାୟୋଜିତ ଭାବରେ ଷଡ଼ଯନ୍ତ୍ର କରାଯାଇକି ଶ୍ରୀମନ୍ଦିରରେ ଭିଡ଼କୁ ନିୟନ୍ତ୍ରଣ କରାଯାଉନାହିଁ, ପ୍ରଶାସନ ଏଥିପାଇଁ ଦାୟୀ।
ପ୍ରଶାସନିକ ଅଧିକାରୀ କେହି ନା କେହି ଆ ଭିତରେ ସମ୍ପୃକ୍ତରେ ଷଡ଼ଯନ୍ତ୍ରରେ ଅଛନ୍ତି। ଆଉ ଯେଉଁ ଅପପ୍ରଚାର ହେଉଛି, ମଦ ବନ୍ଦ ହେବ, ଏଇ ଅଗଷ୍ଟ 15ରେ ମୋହନ ସରକାର ମଦ ବନ୍ଦ କରିଦେବ, ଅର୍ଥାତ୍ ନିଶା ନିବାରଣ ସହିତ ଯେଉଁମାନେ ସମ୍ପୃକ୍ତ ସେମାନେ ଏଇଭଳିଆ ଗୋଟେ ପ୍ରଚାର ବି କରୁଛନ୍ତି, ଯେଉଁଟା ସରକାର କରିନାହାନ୍ତି ବା କରିବାକୁ ଯାଇନାହାନ୍ତି ବା ସେଭଳି ଭାବରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ସେଇଭଳି ପ୍ରଚାରଟି ହେଉଛି। ତେବେ ଆମେ ଏ ବନ୍ଧୁବର୍ଗ, ଆମେ ସିଧାସଳଖ କହିବାକୁ ଚାହୁଁ, ମୋହନ ସରକାର ଆକ୍ସନ୍ ମୋଡ଼ରେ। କୌଣସି ଜଣେ ଅଫିସର, ଯେଉଁମାନେ ଅମଲାତାନ୍ତ୍ରିକ ଅଧିକାରୀ, ଯେଉଁମାନେ କାର୍ଯ୍ୟପାଳିକାର ଅଂଶ, ସେମାନେ କେହି କେବେ ସାହସ ନ କରନ୍ତୁ ଯେ ଷଡ଼ଯନ୍ତ୍ର କରିକି ସରକାରକୁ ବଦନାମ କରିବା ପାଇଁ ନ ଚାହାନ୍ତୁ। ସରକାରକୁ ବଦନାମ କରିବାକୁ ଚେଷ୍ଟା କଲେ ସେମାନେ ନିଜେ ନିନ୍ଦିତ ହେବେ, ଖାଲି ସେତିକି ନୁହେଁ, ଦଣ୍ଡ ପାଇବେ। କାରଣ ଖଣି, ପାଣି, ଡାଲି, ଖେଳ ସବୁଠି ଯେଉଁଠି ଜିଲ୍ଲା ଖଣିଜ ପାଣ୍ଠି, ଯାହାକୁ ଯେଉଁ ଆଡ଼କୁ ଚାହିଁବେ ସେଠି ଦୁର୍ନୀତିର ଗନ୍ଧ ଏବେ ବି ସୁଦ୍ଧା ଜଣାପଡ଼ୁଛି। ଯାହା ନବୀନ ବାବୁଙ୍କୁ ସ୍ପର୍ଶ କରିନଥିଲା, କିନ୍ତୁ ତାଙ୍କ ପାଖ ପଡ଼ିଶା ଲୋକମାନେ ଯେଉଁମାନେ ସବୁ ପାଖରେ ଥିଲେ, ସେମାନେ ସେଥିରେ ଜଡ଼ିତ ଥିଲେ। ସେ ଯାଉ ନା କାହିଁକି, ଅନେକ ପ୍ରଭାକରନ ଓଡ଼ିଶାରେ ଅଛନ୍ତି। ସେ ପ୍ରଭାକରଙ୍କର କ'ଣ କୁଣ୍ଡଳୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିଲାଣି, ମୋହନ ସରକାରଙ୍କ ପାଖରେ। ତାଙ୍କ ପେଡ଼ି ବି ଖୋଲିବେ, ଦୁର୍ନୀତିର ପେଡ଼ି। ବନ୍ଧୁବର୍ଗ, ଯେଉଁମାନେ ଶ୍ରୀମନ୍ଦିରର ପ୍ରସଙ୍ଗକୁ ନେଇକି ଗୋଟେ ପ୍ରାୟୋଜିତ ଅପପ୍ରଚାର କରୁଛନ୍ତି, ଯେଉଁ ଅପପ୍ରଚାର କରୁଛନ୍ତି, ମୋ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ଭାବନ୍ତୁ। ଆଉ ଏଭଳି ଅପପ୍ରଚାରରୁ ମୁକ୍ତ କ୍ଷାନ୍ତ ରୁହନ୍ତୁ। ସୋସିଆଲ ମିଡ଼ିଆରେ ଗୋଟେ ସରକାରର ଆଭିମୁଖ୍ୟକୁ ସ୍ପଷ୍ଟ କରନ୍ତୁ। ସୋସିଆଲ ମିଡ଼ିଆରେ ଗୋଟିଏ ସରକାରକୁ ଦୁର୍ବଳ ଆଉ ଗୋଟେ ନୂଆ ସରକାରକୁ ଦୁର୍ବଳ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବଳ ବୋଲି ଚିହ୍ନଟ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାହା ହେଉଛି ହୀନ ଉଦ୍ୟମ ଏବଂ ଏହା ନିନ୍ଦନୀୟ। ବନ୍ଧୁବର୍ଗ, ନିଶ୍ଚୟ ଓଡ଼ିଶା ନୂଆ ସକାଳ ଦେଖିବାକୁ ଯାଉଛି, ନୂଆ ସୂର୍ଯ୍ୟ ଦେଖିବାକୁ ଯାଉଛି। ରହୁଛି, ନମସ୍କାର। ସହ ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।